ପିଲାମାନେ, ଆମର କାଲି ପୂର୍ବ ଅଧ୍ୟାୟରେ ସରିଯାଇଥିଲା ଅଶ୍ୱତ୍ଥାମା ଦ୍ରୌପଦୀଙ୍କର 5 ଶିଶୁପୁତ୍ରଙ୍କର ମୁଣ୍ଡ କାଟି ଆଣି ଦୁର୍ଯ୍ୟୋଧନଙ୍କ କୋଳରେ ରଖିଥିଲେ ଏବଂ ତାହାକୁ ଦେଖି ଦୁର୍ଦକ୍ଷ ଚିହ୍ନି ପାରିଥିଲେ ଯେ ପ୍ରକୃତରେ ସେ ପଞ୍ଚୁପାଣ୍ଡବଙ୍କର ମୁଣ୍ଡ ନୁହେଁ, କଟା ମୁଣ୍ଡ ନୁହେଁ, ଅଧିକନ୍ତୁ ସେ ହେଉଛନ୍ତି ଦ୍ରୌପଦୀଙ୍କର 5 ଶିଶୁପୁତ୍ରଙ୍କର ମୁଣ୍ଡ। ଏକଥା ଦୁର୍ଯ୍ୟୋଧନ ଜାଣିଥିଲେ। ତାପରେ ଆମେ ପଢ଼ିବା ଏଇଠୁ। ରଜନୀ ପ୍ରଭାତରେ ଦେଖିଲା ଧୃତିରାଷ୍ଟ୍ରୀ ପାଞ୍ଚାଳୀ କୁମରଙ୍କର ଶିର 5 ଗୋଟି। ରଜନୀ ପ୍ରଭାତରେ, ରଜନୀ ପ୍ରଭାତରେ ହେଲା ରାତ୍ରିର ଅବସାନ ପରେ। ରାତ୍ରିର ଅବସାନ ମାନେ ସକାଳ। ସକାଳ ହେବାରୁ ଧୃତିରାଷ୍ଟ୍ରୀ, ଧୃତରାଷ୍ଟ୍ର, ଧୃତରାଷ୍ଟ୍ର ଅପତ୍ୟ ଅର୍ଥରେ ଇ ପ୍ରତ୍ୟୟ ହେଇଛି ଏଠି। ଧୃତରାଷ୍ଟ୍ରଙ୍କର ପୁତ୍ର ଧୃତିରାଷ୍ଟ୍ରୀ ଅର୍ଥାତ୍ ଦୁର୍ଯ୍ୟୋଧନ। ରଜନୀ ପ୍ରଭାତରେ ଅର୍ଥାତ୍ ସକାଳ ହେବାରୁ ଦୁର୍ଯ୍ୟୋଧନ ଦେଖିଲେ ପାଞ୍ଚାଳୀ କୁମରଙ୍କର ଶିର 5 ଗୋଟି। ସେ ଚିହ୍ନି ପାରିଥିଲେ ଦୁର୍ଯ୍ୟୋଧନ ଯେ ଏ ହେଉଛନ୍ତି ପାଞ୍ଚାଳୀ। ପାଞ୍ଚାଳୀ ହେଲେ ଦ୍ରୌପଦୀ, ଦ୍ରୌପଦୀଙ୍କର କୁମର ଅର୍ଥାତ୍ ପୁଅମାନଙ୍କର 5ଟି କଟା ମୁଣ୍ଡ। ପାଞ୍ଚାଳୀ କାହିଁକି ଦ୍ରୌପଦୀଙ୍କ ନାଁ ପାଞ୍ଚାଳୀ ହେଇଛି ନା ସେ ପାଞ୍ଚାଳ ରାଜକନ୍ୟା ଥିବାରୁ, ପାଞ୍ଚାଳ ଦେଶର ରାଜକନ୍ୟା ଥିବାରୁ ତାଙ୍କର ନାଁ ହେଇଥିଲା ପାଞ୍ଚାଳୀ। କୁମରର ପ୍ରତିଶବ୍ଦ ହେଲା ସନ୍ତାନ, ପୁତ୍ର। ସନ୍ତାନ ହୁଏ ପୁତ୍ର, କୁମରର ପ୍ରତିଶବ୍ଦ। କୁମରର ଲିଙ୍ଗ ପରିବର୍ତ୍ତନ ହେଲା କୁମାରୀ। କୁମର ଲିଙ୍ଗ ପରିବର୍ତ୍ତନ ହେଲା କୁମାରୀ। ଲିଙ୍ଗ ପରିବର୍ତ୍ତନ। ଆଚ୍ଛା, ଶିର, ଶିରର ପ୍ରତିଶବ୍ଦ ହେଲା ମସ୍ତକ ଏବଂ ମୁଣ୍ଡ। 5 ଗୋଟି, ପାଞ୍ଚ, ପାଞ୍ଚର ପୂର୍ଣ୍ଣବାଚକ ସଂଖ୍ୟା ହେଲା ପଞ୍ଚମ। ପାଞ୍ଚର ପୂର୍ଣ୍ଣବାଚକ ସଂଖ୍ୟା ପଞ୍ଚମ ହେଲା। ତାହେଲେ ସକାଳ ହେବାରୁ ଦୁର୍ଯ୍ୟୋଧନ ପାଞ୍ଚାଳୀ କୁମର ଅର୍ଥାତ୍ ଦ୍ରୌପଦୀଙ୍କର ଶିର, କୁମର ମାନେ ଦ୍ରୌପଦୀଙ୍କର ପୁଅ 5ଟି କଟା ମୁଣ୍ଡ ଦେଖିପାରିଥିଲେ। ମୂର୍ଚ୍ଛାଗତ ହୋଇଲା ଦେଖି ମାନଗୋବିନ୍ଦ। ମୂର୍ଚ୍ଛାଗତ ଏଇଟା ଅଛି, ମୂର୍ଚ୍ଛାଗତ ତତ୍କାଳୀନ ଓଡ଼ିଆ ଭାଷାର ରୂପ ଥିଲା, ତେଣୁ ଆମେ ଲେଖିବା ମୂର୍ଚ୍ଛାଗତ, ଏଇଟା ହେବ। ମୂର୍ଚ୍ଛାଗତ ହେଲା ସଂଜ୍ଞାହୀନ, ଚେତାଶୂନ୍ୟ। ମୂର୍ଚ୍ଛାଗତର ପ୍ରତିଶବ୍ଦ ହେଲା ସଂଜ୍ଞାହୀନ ଏବଂ ଚେତାଶୂନ୍ୟ। ମୂର୍ଚ୍ଛାଗତ ହୋଇଲା ଦେଖି ମାନଗୋବିନ୍ଦ। ମାନଗୋବିନ୍ଦ ଅର୍ଥାତ୍ ଦୁର୍ଯ୍ୟୋଧନ ଏଇ ଦ୍ରୌପଦୀଙ୍କର 5 ଶିଶୁଙ୍କର କଟାମୁଣ୍ଡ ଦେଖି ସଂଜ୍ଞାହୀନ ହୋଇପଡ଼ିଥିଲେ। ହାହା ଦୈବ ବୋଲି କପୋଳେ କରଧିନ୍ଦ। ହାହା ଦୈବ, ସେ ଦୈବ ଅର୍ଥାତ୍ ବିଧାତାଙ୍କୁ ଧିକ୍କାର କରିବାକୁ ଲାଗିଲେ ଏବଂ କପାଳରେ ଅର୍ଥାତ୍ ନିଜ ଶିରରେ, ମଥାରେ, ଲଲାଟରେ, କପାଳର ପ୍ରତିଶବ୍ଦଟା ଲଲାଟ, ମଥା, କରନ୍ଧିତ, କରନ୍ଧିତ ହେଲା କରଦ୍ୱୟ, ଦୁଇ ହାତ ମାରି, ମଥାରେ ହାତ ମାରି ଦୈବକୁ ଧିକ୍କାର କରିବାକୁ ଲାଗିଲେ। ଅର୍ଥାତ୍ ବାରମ୍ବାର କପାଳକୁ ବା ଶିରରେ ମୁଣ୍ଡ ପିଟି ଲାଗିଲେ, ମୁଁ କ'ଣ କଲି, ଏ ଅଶ୍ୱତ୍ଥାମା ତୁ ଏ କ'ଣ କଲୁ? ଏ କଥା କହିକି ଦୈବକୁ ମଧ୍ୟ ନିନ୍ଦା କଲେ, ତୁ କ'ଣ କଲୁ? ଆଉ ଅଶ୍ୱତ୍ଥାମା ଆଦି ହୁଁ ଅଟୁ ନଷ୍ଟ। କହିଲେ ଆରେ ଅଶ୍ୱତ୍ଥାମା, ତୁ ଆଦି ହୁଁ, ଆଦି ମାନେ ଆରମ୍ଭରୁ, ତୁ ଆରମ୍ଭରୁ ହିଁ ନଷ୍ଟ ଥିଲୁ, ତୁ ଆରମ୍ଭରୁ ନଷ୍ଟ ପ୍ରକୃତିର ଲୋକ ଥିଲୁ, ଦୁଷ୍ଟ ପ୍ରକୃତିର ଲୋକ ଥିଲୁ। ତୋହର ପ୍ରକୃତି ଜାଣି ମୁଁ ନ ବାନ୍ଧିଲି ମୁକୁଟ। ମୁଁ ତୋର ପ୍ରକୃତି, ତୋର ଆଚରଣ ଜାଣିକି ତୋ ମୁଣ୍ଡରେ ମୁକୁଟ ବାନ୍ଧିନଥିଲି, ଅର୍ଥାତ୍ ତୋତେ ସେନାପତି ପଦରେ ଅଭିଷିକ୍ତ କରିନଥିଲି। ମୁଁ ଜାଣିଥିଲି ତୁ ମନ୍ଦ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ବୋଲି। ଏ କଥା କହି ସେ ଅଶ୍ୱତ୍ଥାମାକୁ ମଧ୍ୟ ଦୁର୍ଯ୍ୟୋଧନ ଧିକ୍କାର କରିଥିଲେ। ସମର ଶେଷ କାଳେ ମୋତେ ଯେ କଲୁ ଏହା। ସମର, ସମରର ପ୍ରତିଶବ୍ଦ ହେଲା ରଣ, ଯୁଦ୍ଧ। ସମରର ପ୍ରତିଶବ୍ଦ ରଣ ଏବଂ ଯୁଦ୍ଧ, ଯୁଦ୍ଧ। ଶେଷ କାଳେ, ଶେଷ କାଳେ ହେଲା ଅନ୍ତିମ ପର୍ଯ୍ୟାୟରେ, ଶେଷ ସମୟରେ, ମୋତେ ଯେ କଲୁ ଏହା, ତୁ ମୋତେ ଏହା କଲୁ। ଏଇ ମହାଭାରତ ଯୁଦ୍ଧ ଶେଷରେ, ସମର ଶେଷ ମାନେ ମହାଭାରତ ଯୁଦ୍ଧ କଥା ଏଠି କୁହାଯାଇଛି। ଯୁଦ୍ଧ ଶେଷରେ ତୁ ମୋତେ ଏଇଆ କଲୁ। ବାଳୁତ ବଧ ଦୋଷେ କଲୁରେ ପାମର ଦୋରେହା। ବାଳୁତ, ବାଳୁତର ବିପରୀତ ଶବ୍ଦ ହେଲା ବାର୍ଦ୍ଧକ୍ୟ। ବାଳୁତର ବିପରୀତ ଶବ୍ଦ ବାର୍ଦ୍ଧକ୍ୟ। ତୁ ଏଇ ଶିଶୁମାନଙ୍କର ବଧ ହେଲା ହତ୍ୟା। ବଧ, ବଧ ଅର୍ଥଗତ ପାର୍ଥକ୍ୟ ଆସିବ। ବଧ, ବଧ, ବଧ ହେଲା ହତ୍ୟା। ହତ୍ୟା, ଶିଶୁଙ୍କର ହତ୍ୟା କରି ଏଇ ଦୋଷରେ ତୁ ମୋତେ ପାପି କଲୁ। ଦୋରେହା ହେଲା ପାପି, ଦୋରେହା ହେଲା ଦ୍ରୋହୀ, ପାମର ହେଲା ପାପି, ସରି, ପାମର ହେଲା ପାପି, ଦୋରେହା ହେଲା ଦ୍ରୋହୀ। ତୁ ମୋତେ ଏଇ ଶିଶୁବଧ ଦ୍ରୋହରେ ମାନେ ପାପରେ ମୋତେ ଭାଗି କଲୁ। ଏ କଥା କହି ସେ ଅଶ୍ୱତ୍ଥାମାକୁ ଧିକ୍କାର କରିବାକୁ ଲାଗିଲେ। ଅଭିମନ୍ୟୁ ମଲା ଘଟ ଉତ୍କଚ ନାଶ ଗଲା।
ଅଭିମନ୍ୟୁ। ଅଭିମନ୍ୟୁ ହେଲେ ଅର୍ଜୁନଙ୍କ ପୁତ୍ର। ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁ ବି ମରିଥିଲେ ସେ ମହାଭାରତ ଯୁଦ୍ଧରେ। ଏବଂ ଘଟ ଉତ୍କଚ ନାଚ କଲା। ଘଟ ଉତ୍କଚ ହେଲା ଘଟୋତ୍କଚ। ଘଟ ଉତ୍କଚ ସନ୍ଧି ବିଚ୍ଛେଦ ପଡ଼ିପାରେ। ଘଟ ଉତ୍କଚ, ଘଟ ଯୁକ୍ତ ଘଟ ଯୁକ୍ତ ଉତ୍କଚ ସନ୍ଧି କଲେ କ'ଣ ହେବ ନା ଘଟୋତ୍କଚ। ଘଟୋତ୍କଚ, ଘଟୋତ୍କଚ କିଏ ନା ଭୀମଙ୍କର ପୁତ୍ର ଥିଲେ ଘଟୋତ୍କଚ। ସିଏ କହିଲେ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁ ମଲା ଏବଂ ଭୀମଙ୍କ ପୁତ୍ର ଘଟୋତ୍କଚ ମଧ୍ୟ ମଲା। ଲକ୍ଷ୍ମଣ କୁମାର ହିଁ ପଡ଼ିଲା, ବଂଶ ହିଁ ସରିଲା। ଏବଂ ଶେଷରେ ଦୁର୍ଯ୍ୟୋଧନଙ୍କର ପୁତ୍ର ଲକ୍ଷ୍ମଣ କୁମାର ଥିଲେ, ସିଏ ମଧ୍ୟ ନାଶ ଯାଇଥିଲେ, ସେ ମଧ୍ୟ ମୃତ୍ୟୁବରଣ କରିଥିଲେ। ଏଇଠାରେ ହିଁ ତାଙ୍କର ବଂଶର ସମାପ୍ତି ଘଟିଥିଲା। ପିଲାମାନେ, ପ୍ରଶ୍ନ ଆସିପାରେ, ଅଭିମନ୍ୟୁ କାହାର ପୁତ୍ର? ଅଭିମନ୍ୟୁ ହେଉଛନ୍ତି ଅର୍ଜୁନଙ୍କର ପୁତ୍ର, ଘଟୋତ୍କଚ ହେଲେ ଭୀମଙ୍କର ପୁତ୍ର ଏବଂ ଲକ୍ଷ୍ମଣ କୁମାର ହେଲେ ଦୁର୍ଯ୍ୟୋଧନଙ୍କର ପୁତ୍ର। ଏଇ ତିନି ଜଣଙ୍କ ମୃତ୍ୟୁରେ ତାଙ୍କର ବଂଶ ଶେଷ ହୋଇଯାଇଥିଲା। ମାତ୍ର ବଞ୍ଚି ରହିଥିଲେ ଦ୍ରୌପଦୀଙ୍କର 5 ଶିଶୁପୁତ୍ର, ଯିଏକି ଥିଲେ ସେ ତାଙ୍କ ବଂଶର ଶେଷ ପ୍ରଦୀପ ଶିଖା। ତେଣୁ ତାଙ୍କୁ କିପରି ସୁରକ୍ଷାର ସହିତ ରଖିବେ ଏକଥା ଚିନ୍ତା କରୁଥିଲେ ସବୁବେଳେ ଦୁର୍ଯ୍ୟୋଧନ। ମାତ୍ର ବିଧିର ବିଧାନ ଥିଲା ବିପରୀତ। ତାଙ୍କୁ ଅଶ୍ୱତ୍ଥାମା ହତ୍ୟା କରିଥିଲେ ଭ୍ରମବଶତଃ ପଞ୍ଚୁ ପାଣ୍ଡବ ମନେକରି। ଏହାନ୍ତ ରଖିଲି ମୁଁ ବଂଶ ରକ୍ଷାର ନିମନ୍ତେ। ଏହାନ୍ତ ହେଲା ଏମାନଙ୍କୁ ରଖିଲି ମୁଁ ବଂଶ ରକ୍ଷାର ନିମନ୍ତେ। ଏମାନଙ୍କୁ ହେଲେ ସେଇ ଦ୍ରୌପଦୀଙ୍କ 5 ଶିଶୁଙ୍କ ଉଦ୍ଦେଶ୍ୟରେ ଏମାନଙ୍କୁ ବୋଲି କୁହାଯାଇଛି। ସେମାନଙ୍କୁ ମୁଁ ରଖିଲି କ'ଣ ନା ବଂଶ ରକ୍ଷା ନିମନ୍ତେ ମୁଁ ତାଙ୍କୁ ଅତି ସୁରକ୍ଷାର ସହିତ ରଖିଥିଲି। ଗତ ଆଗତ ବୁଡ଼ିଲା ଏ ତୋହର କୃତ୍ୟେ। ଗତ ଆଗତ, ଗତ ହେଲା ଅତୀତ, ଆଗତ ହେଲା ଭବିଷ୍ୟତ। ଏଠି ଆଗ ପଛ ବୋଲି ମଧ୍ୟ କୁହାଯାଇପାରେ। ଗତ ଆଗତ ଯୋଡ଼ି ଶବ୍ଦ ଆଗ ପଛ ବୋଲି ମଧ୍ୟ କୁହାଯାଇପାରେ। ସେ କହିଲେ ଯେ ଗତ ଆଗତ ବୁଡ଼ିଲା ଏ ତୋହର କୃତ୍ୟେ, ଆଗ ପଛ ସବୁ ତୋହରି କୃତ୍ୟ, ତୋରି କାର୍ଯ୍ୟ ପାଇଁ, କୃତ୍ୟ ହେଲା କାର୍ଯ୍ୟ ପାଇଁ, ଏଇ ତୋରି କାର୍ଯ୍ୟ ପାଇଁ ଗତ ଅତୀତ ଭବିଷ୍ୟତ ସବୁ ବୁଡ଼ିଗଲା। ଅର୍ଥାତ୍ ମୋର ବଂଶର ଶେଷ ପ୍ରଦୀପ ଶିଖା ଥିବା ଏଇ ଦ୍ରୌପଦୀଙ୍କର 5 ଶିଶୁଙ୍କର ମଧ୍ୟ ନିଧନ ହେଲା। ଭୋ ଦୈବ ସନ୍ତାନ କଳପ ତରୁ ଯେ ବୋଲ ବୋଲି। ଭୋ ଦୈବ, ସେ ମଧ୍ୟ ଦୈବକୁ ଧିକ୍କାର କରି କହିଲେ, ହେ ଦୈବ, ସନ୍ତାନ କଳପ ତରୁ, କଳପତରୁ ହେଲା କଳ୍ପତରୁ, କଳପତରୁ, କଳପତରୁ ଗଦ୍ୟ ରୂପ ହେଲା କଳ୍ପତରୁ। କଳପତରୁ ହେଲା ପଦ୍ୟ ରୂପ, ତାର ଗଦ୍ୟ ରୂପ ହେଲା କଳ୍ପତରୁ। କଳ୍ପତରୁର ଅର୍ଥ ହେଲା ଯାହା ପାଖରେ କାମ କଲେ ଇପ୍ସିତ ଫଳ ପ୍ରାପ୍ତି ହୋଇଥାଏ। କଳପତରୁ ହେଲା ଯାହା ପାଖରେ କାମ କଲେ ଇପ୍ସିତ ଫଳ ପ୍ରାପ୍ତି ହୁଏ। ସନ୍ତାନକୁ କାହିଁକି ଏଠି କଳ୍ପତରୁ ବୋଲି କୁହାଯାଇଛି ନା ସନ୍ତାନ ମାନେ ହେଲେ ମାନେ ବାର୍ଦ୍ଧକ୍ୟ ସମୟରେ ପିତାମାତାଙ୍କର ଥିଲେ କଳ୍ପତରୁ ସମାନ। କାରଣ ତାଙ୍କର ଇପ୍ସିତ କାମନା ଯାହା ଥାଏ ସେ ତାଙ୍କ ପୁତ୍ରମାନଙ୍କ ଠାରୁ ତାହା ହିଁ ପାଇଥାନ୍ତି। ଏଇ ପୁତ୍ର ହେଉଛି ପୁତ ନାମକ ନର୍କରୁ ଉଦ୍ଧାର କରିଥାନ୍ତି ଏଇ ପୁତ୍ର। ତେଣୁ ପୁତ୍ର ସକଳ ମନସ୍କାମନା, ଇଚ୍ଛା, ଆଶା, ଆକାଂକ୍ଷା ପିତାମାତାଙ୍କର ପୂରଣ କରିଥାନ୍ତି। ତେଣୁ ପିତାମାତାଙ୍କ ପାଇଁ ସନ୍ତାନ ହେଉଛି କଳ୍ପତରୁ ସଦୃଶ୍ୟ। ଯେ ବୋଲ ବୋଲି ସେ ଦୈବଙ୍କୁ ଧିକ୍କାର କରି କହିଲେ, ସନ୍ତାନ ରୂପକ କଳ୍ପତରୁକୁ ମଧ୍ୟ ତୁ କ'ଣ କଲୁ, ତାକୁ ମଧ୍ୟ ବୁଡ଼େଇ ଦେଲୁ। ଅଶ୍ୱତ୍ଥାମା ପ୍ରସନ୍ନେ ଗତ ଆଗତ ଦୁଇ କୂଳ ବୁଡ଼ାଇଲି। ଏ ଅଶ୍ୱତ୍ଥାମା, ତୁ ପ୍ରସନ୍ନ ହୋଇ ଆନନ୍ଦିତ ହୋଇ ଗତ ଆଗତ ଦୁଇ କୂଳକୁ ବୁଡ଼େଇ, ମୁଁ ତୋ ଉପରେ ଯେଉଁ ପ୍ରସନ୍ନ ହୋଇ ପଡ଼ିଲି, ତତେ ତ ଯେଉଁ ସେନାପତି ପଦରେ ଅଭିଷିକ୍ତ କଲି, ତାର ଫଳସ୍ୱରୂପ ଏଇ ମୋର ଆନନ୍ଦର ଫଳସ୍ୱରୂପ ହେଲା ତୁ ମୋର ଦୁଇ କୂଳକୁ ବୁଡ଼େଇ ଦେଲୁ। ଦୁଇ କୂଳ ମାନେ କୌରବ ଏବଂ ପାଣ୍ଡବ। ଏଠି ଦୁଇ କୂଳର ଅର୍ଥ ହେଲା କୌରବ ଏବଂ ପାଣ୍ଡବ, ଦୁଇ କୂଳ, ଦୁଇ ବଂଶକୁ କୁହାଯାଇଛି କୌରବ ଓ ପାଣ୍ଡବ। କୌରବ ଓ ପାଣ୍ଡବ ଦୁଇ କୂଳ, ଦୁଇ ବଂଶର ଉଦ୍ଦେଶ୍ୟରେ ଦୁଇ କୂଳ ବୋଲି କୁହାଯାଇଛି। ମୁଁ ଅତି ଖୁସି ହୋଇ ଅଶ୍ୱତ୍ଥାମାକୁ ସେନାପତି କରି ମୋର ଦୁଇ କୂଳକୁ ବୁଡ଼ାଇ ବସିଲି। ତୋହର ମୁଖ ପୁଣ ମୁଁ ନ ଚାହିଁରେ ଦୋରେହା। କହିଲେ, ମୁଁ ହେ ଅଶ୍ୱତ୍ଥାମା, ତୋ ମୁଖକୁ ମୁଁ ଆଉ କେବେ ହେଲେ ଚାହିଁବିନି। ତୁ ହେଉଛୁ ଦ୍ରୋହୀ, ତୁ ମୋର ପରମ ଦ୍ରୋହୀ, ତେଣୁ ମୁଁ ତୋର ମୁଖ ଆଉ ଚାହିଁବି ନାହିଁ। ବଂଶ ନିଅଂଶ କଲୁରେ ମୋହର ମୁଖ ତୁ ନ ଚାହାଁ। ତୁ ମୋର ବଂଶକୁ ନିଅଂଶ କଲୁ। ନିଅଂଶ ମାନେ ନିବଂଶ, ନିଅଂଶ, ନିବଂଶ, ନିବଂଶ, ନାହିଁ ବଂଶ ଯାହାର, ଏଟା ନଞ୍ଜ ତତ୍ପୁରୁଷ ସମାସ, ନାହିଁ ବଂଶ ଯାହାର ନିବଂଶ, ନିଅଂଶ ବୋଲି କୁହାଯାଇଛି। ତୁ ମୋର ବଂଶକୁ ନିବଂଶ କଲୁ, ମୋର ମୁଖ ତୁ ନ ଚାହାଁ, ତୁ ମୋ ମୁହଁ ଚାହାନି, ମୋ ସାମ୍ନାରୁ ଚାଲିଯା ବୋଲି କ୍ରୋଧ ଜର୍ଜରିତ ହୋଇ ଏବଂ ଦୁଃଖରେ ମ୍ରିୟମାଣ ହୋଇ ଅତ୍ୟନ୍ତ ମର୍ମନ୍ତୁଦ ଭାବେ ଭାବବିହ୍ୱଳ ହୋଇପଡ଼ିଥିଲେ ଦୁର୍ଯ୍ୟୋଧନ ଏବଂ ସେ ଅଶ୍ୱତ୍ଥାମାକୁ ଧିକ୍କାର କରି କହିଲେ, ମୋ ସାମ୍ନାରୁ ତୁ ଚାଲିଯା।
ପଞ୍ଚଭୂତ ଆତ୍ମା କିମ୍ପେ ଅଛି ହୋ ନିର୍ଲଜ। ଏବଂ ନିଜକୁ ଧିକ୍କାର କରି କହିଲେ, ପଞ୍ଚଭୂତ, ପଞ୍ଚଭୂତ ହେଲା ଆମର କ୍ଷିତି, ଅପ, ତେଜ, ମରୁତ, ବ୍ୟୋମ। କ୍ଷିତି, ଅପ, ତେଜ, ମରୁତ, ବ୍ୟୋମ, ଯାହାକୁ ପଞ୍ଚଭୂତ ବୋଲି କୁହାଯାଏ, ଅର୍ଥାତ୍ ପୃଥିବୀ, ଜଳ, ଅଗ୍ନି, ବାୟୁ ଏବଂ ଆକାଶ। ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ। ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଏଇ ପାଞ୍ଚଟି ସମାହାରରେ ପଞ୍ଚଭୂତ ଗଠିତ। କାରଣ ପ୍ରତ୍ୟେକ ଶରୀର ଭିତରେ, ପ୍ରତ୍ୟେକ ଜୀବାତ୍ମାର ଶରୀରରେ ରହିଛି ପୃଥିବୀ, ଜଳ, ଅଗ୍ନି, ବାୟୁ ଏବଂ ଆକାଶ। ସେଗୁଡ଼ିକ ତ ବହୁତ ଆଲୋଚନାର ବିଷୟବସ୍ତୁ। ସମୟର ଦୃଷ୍ଟିରୁ ଖାଲି ଏତିକି ଜାଣିଥାଅ, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ। ଏଇ ଆତ୍ମା ଭିତରେ, ଏଇ ଯେଉଁ ପଞ୍ଚଭୂତ ଶରୀର ଭିତରେ ମୋର ଯେଉଁ ଆତ୍ମା ରହିଛି, ଏଇ ନିର୍ଲଜ ଆତ୍ମା କାହିଁକି ରହିଛି ବୋଲି ସେ ନିଜକୁ ଧିକ୍କାର କଲେ। ଏ ପଞ୍ଚୁ ପୁଅଙ୍କ ଅବସ୍ଥା ଦେଖି କିମ୍ପେ ନୁହେଁ ଦହିଜ। ଏ ପଞ୍ଚୁ ପୁଅ, ଏ ପାଞ୍ଚ ଜଣ ପୁଅଙ୍କ ଅବସ୍ଥା ଦେଖି ମୋର ହୃଦୟ କାହିଁକି, ମୋର ଆତ୍ମା କାହିଁକି ଦହନ ହୋଇଯାଉନାହିଁ? ଏ ଶରୀର କାହିଁକି ଦହନ ହୋଇଯାଉନାହିଁ? ଏ ଶରୀର ଛାଡ଼ି ଆତ୍ମା ଚାଲିଯାଉନାହିଁ କାହିଁକି? ପାଞ୍ଚ କରି ମୁଣ୍ଡ ଦିଅ ମୋହରି କୋଳାଗ୍ରତେ। ପୁଣି ଅତ୍ୟନ୍ତ ମର୍ମନ୍ତୁଦ ଭାବରେ ପିତୃ ବାତ୍ସଲ୍ୟରେ ପରିପୂର୍ଣ୍ଣ ହୋଇଥିବା ସେଇ ଦୁର୍ଯ୍ୟୋଧନ ଏଙ୍କୁ ଅଶ୍ୱତ୍ଥାମାକୁ କହିଲେ, ମୋତେ ସେ ପାଞ୍ଚ ମୁଣ୍ଡ, ପାଞ୍ଚ ଯେଉଁ କଟା ମୁଣ୍ଡ ପାଞ୍ଚଟି ଆଣିଛ, ତାହାକୁ ମୋ କୋଳକୁ ଦିଅ, ମୁଁ ଟିକେ କୋଳାଗ୍ରତ କରିନିଏ, ମୁଁ ତାଙ୍କୁ କୋଳେଇ ନିଏ। କୋଳ କରି ଧରି ମୁଁ ହୋଇବି କିନା ମୁକତେ। ସେମାନଙ୍କୁ କୋଳ କରି ମୁଁ ତ ମୁକ୍ତି ପାଇଯିବି କି, ଏହା ଭାବି ସେ କହିଲେ, ମୋ କୋଳକୁ ଦିଅ, ମୁଁ ତାଙ୍କୁ କୋଳାଗ୍ରତ କରିନିଏ। ମୁକତେ, ମୁକତି ହେଲା ପଦ୍ୟରୂପ, ତାହାର ଗଦ୍ୟରୂପ ହେଲା ମୁକ୍ତି। ମୁଁ ଏଇ ଶିଶୁପୁତ୍ରଙ୍କୁ କୋଳାଗ୍ରତ କରି, ଶିଶୁପୁତ୍ରଙ୍କ କଟା ମୁଣ୍ଡକୁ କୋଳାଗ୍ରତ କରି ମୁକ୍ତି ପାଇଯିବି କି, ଏହା ଭାବି ସେ ଶିଶୁ ମାନଙ୍କର କଟା ମୁଣ୍ଡକୁ ମାଗିଥିଲେ। ଦୁର୍ଯ୍ୟୋଧନ ବାକ୍ୟ ଶୁଣି ଦୁର୍ଦକ୍ଷ ସତ୍ୱର। ଦୁର୍ଯ୍ୟୋଧନଙ୍କ ବାକ୍ୟ ଶୁଣି ଦୁର୍ଦକ୍ଷ ସତ୍ୱର, ସତ୍ୱର ହେଲା ଖୁବ୍ ଶୀଘ୍ର, ଶୀଘ୍ର, ତ୍ୱରିତ। ମାନେ ଦୁର୍ଯ୍ୟୋଧନଙ୍କ କଥା ଶୁଣିବା ସଙ୍ଗେ ସଙ୍ଗେ ତାଙ୍କର ସର୍ବକନିଷ୍ଠ ଭ୍ରାତା ଦୁର୍ଦକ୍ଷ ଖୁବ୍ ଶୀଘ୍ର ଯାଇ ରାଜା କୋଳେ ଦିଲା ନେଇ ପଞ୍ଚବଚ୍ଛ ଶିର। ରାଜାଙ୍କ କୋଳରେ ଦିଲା ନେଇ, ଦିଲା ମାନେ ଦେଲା, ନେଇ ଦେଲା କ'ଣ? ପଞ୍ଚବଚ୍ଛ ଶିର। ପଞ୍ଚବଚ୍ଛ ହେଲା, ବଚ୍ଛ ହେଲା ବତ୍ସ, ବଚ୍ଛ ହେଲା ବତ୍ସ, ବତ୍ସ ହେଲା ପୁତ୍ର, ପୁଅ, ସନ୍ତାନ। ଏଇ ପାଞ୍ଚ ପୁଅଙ୍କର ଶିର ଅର୍ଥାତ୍ ମସ୍ତକ ବା ମୁଣ୍ଡ ନେଇ ରାଜାଙ୍କ କୋଳରେ ଦେଲା। କିଏ ଦେଲା ନା ଦୁର୍ଦକ୍ଷ ନେଇ ଦୁର୍ଯ୍ୟୋଧନଙ୍କ କୋଳରେ ଏଇ ପାଞ୍ଚ ଶିଶୁଙ୍କର କଟା ମୁଣ୍ଡକୁ ନେଇ ଦେଲା। ପାଞ୍ଚ କରି ମୁଣ୍ଡ କୋଳା ଦେଖିଣ ଧୃତରାଷ୍ଟ୍ରୀ। ଏଇ ପାଞ୍ଚ ମୁଣ୍ଡକୁ କୋଳରେ ଦେଖି ଧୃତରାଷ୍ଟ୍ରୀ ଅର୍ଥାତ୍ ଦୁର୍ଯ୍ୟୋଧନ, ଧୃତରାଷ୍ଟ୍ରଙ୍କର ପୁତ୍ର ହେଲେ ଧୃତରାଷ୍ଟ୍ରୀ, ଧୃତରାଷ୍ଟ୍ରୀ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଏଇ ପାଞ୍ଚ କଟା ମୁଣ୍ଡକୁ କୋଳରେ ଦେଖି ପ୍ରାଣ ବିସର୍ଜିଲା, ମୃଦୁନା ଗଲା ଫାଟି। ପ୍ରାଣ ବିସର୍ଜିଲା, ପ୍ରାଣ ବିସର୍ଜନ କଲା, ଅର୍ଥାତ୍ ମୃତ୍ୟୁ ଘଟିଲା। କ'ଣ? ମୃଦୁନା ଗଲା ଫାଟି। ମୃଦୁନା ହେଲା ମୁଣ୍ଡ, ମୃଦୁନା ହେଲା ମୁଣ୍ଡ। ମୁଣ୍ଡ କେମିତି ଫାଟିଗଲା ନା ବର୍ତ୍ତମାନ ଆଧୁନିକ ଯୁଗରେ ଆମେ ତାକୁ କ'ଣ କହୁଛେ? ବ୍ଲଡ଼ ପ୍ରେସର ହେଇଗଲା, ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ସେ ମରିଗଲା। ସେଇଟା ସେଇ ସେତେବେଳେ ଦୁର୍ଯ୍ୟୋଧନଙ୍କର ସେଟାକୁ ଡକ୍ଟରମାନେ ଏତେ ଆଡ଼ଭାନ୍ସ ନଥିଲେ। ସେ ମୃଦୁନା ଫାଟିଗଲା ମାନେ ତାର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ତାର ପ୍ରାଣ ଛାଡ଼ିଗଲା ଏବଂ ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ଘଟିଲା। ତାହେଲେ ଏଇ ତ ଥିଲା ଆମର ଏଇ ବିଷୟ। ବିଷୟ ଶେଷ ହେଇଯାଇଛି। ଏଇ ଖାତାରେ ଏତେ ଶବ୍ଦାର୍ଥ ସବୁ ଲେଖିଦେଲି, ତୁମେ ତାକୁ ଭଲରେ ଜୁମ୍ କରିକି ଦେଖିବ ଏବଂ ତାକୁ ସବୁ ଲେଖିବ। କେତେ ଗୁଡ଼ିଏ ପ୍ରଶ୍ନ ଅଛି। ପରବର୍ତ୍ତୀ ଅଧ୍ୟାୟରେ ମୁଁ ଏଇ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ, କେତେଟା ପ୍ରଶ୍ନ ଏବଂ ଉତ୍ତର ତାକୁ ଆଲୋଚନା କରିବି। ୟା ଭିତରୁ ଥିବା ଯେଉଁ ପ୍ରତିଶବ୍ଦ, ବିପରୀତ ଶବ୍ଦ, ଲିଙ୍ଗ ପରିବର୍ତ୍ତନ ଆଉ ଯାହା ସବୁ ବ୍ୟାକରଣଗତ ରହିଲା, ତାହାକୁ ସବୁ ଭଲ ଭାବରେ ପଢ଼ିବ, ମନେ ରଖିବ। ଯେଉଁଗୁଡ଼ାକ ଯଦି ନ ବୁଝିପାରିଲ, କମେଣ୍ଟ ବକ୍ସରେ ଲେଖିବ। ତୁମର ଯାହା ଡାଉଟ୍ ଅଛି ତାକୁ ମୁଁ କ୍ଲିୟର କରିବି ପରବର୍ତ୍ତୀ ଅଧ୍ୟାୟରେ। ଏବଂ ମନ ଦେଇ ଭଲ ଭାବରେ ପଢ଼ିକି ତାକୁ ପ୍ରଶ୍ନ ପଚାରିଲେ ମୁଁ ଲେଖିବି ଆଉ ପ୍ରଶ୍ନ ଉତ୍ତର ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ରହୁଛି।